ନୂତନ ଏନ୍ଏସି ଭାବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମାନ୍ୟତା ପାଇବା ପରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି କପ୍ତିପଦା ବ୍ଲକଠାରୁ ଗୁଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। 2 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ମାସରେ ପୁନର୍ବାର ଜବରଦଖଲ ଉଚ୍ଛେଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ସମୟରେ 187ଟି ଦୋକାନକୁ ଜବରଦଖଲ ଉଚ୍ଛେଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ ଦୁଇ ଜଣ ମାଜିଷ୍ଟ୍ରେଟ୍ ଓ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ବିଶେଷ କରି ରାସ୍ତା ସମ୍ପ୍ରସାରଣ କରାଯିବାକୁ ପ୍ରାଧାନ୍ୟ ଦିଆଯାଇ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା କପ୍ତିପଦା ତହସିଲଦାର କହିଛନ୍ତି। ପରେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମେ କପ୍ତିପଦାର ନୂଆ ଏନ୍ଏସି ଡିକ୍ଲାରେସନ୍ ହେଇଛି। ତ ଏନ୍ଏସି ଡିକ୍ଲାରେସନ୍ ହେଲା ପରେ ଏବେ ବହୁତ ଡେଭଲପମେଣ୍ଟାଲ କାମ କପ୍ତିପଦା ଏନ୍ଏସିରେ ଆରମ୍ଭ ହୋଇଯିବ। ତ ସର୍ବପ୍ରଥମେ ଏନ୍ଏସିର ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ତା ପେରିଫେରିର ଷ୍ଟ୍ରିଟ୍ ଲାଇଟ୍, ତାର ରୋଡ଼, ଡ୍ରେନେଜ୍, ଏଇସବୁ ବ୍ୟବସ୍ଥା ପାଇଁ ଆମକୁ ପ୍ରସ୍ତାବ ଆସିଛି। ସେଇଥିପାଇଁ ଆମେ ଏଇ ଏଭିକ୍ସନ୍ କାମ କରୁଛୁ। ଆମେ ଦେଖିଲୁ ଯେ ବହୁତ ଦୋକାନୀ କପ୍ତିପଦାର ମେନ୍ ମାର୍କେଟରେ ସବୁ ରାସ୍ତାକୁ ଅକୁପାଇ କରିକି ଅଛନ୍ତି। ତେଣୁ ଆମେ ଓପିଏଲ୍ରେ ଏଭିକ୍ସନ୍ ପ୍ରକ୍ରିୟାରେ କୋ ଖ ନୋଟିସ୍ ଦେଇ ତାଙ୍କୁ ଏଭିକ୍ସନ୍ କାମ ଆଜି ହେଉଛି। ଏହି ଏଭିକ୍ସନ୍ କାମରେ ଆଜି ଆମର ସହଯୋଗ କରିଛନ୍ତି କପ୍ତିପଦା ପୋଲିସ ଷ୍ଟେସନ। ଆମେ ଏଠି ଟୁ ପ୍ଲାଟୁନ୍ ପୋଲିସ ଡିପ୍ଲୟ କରିଛୁ। ତା ସହିତ କପ୍ତିପଦା ପୋଲିସ ଷ୍ଟେସନର ସମସ୍ତ ପୋଲିସ ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି। ଏହା ବ୍ୟତୀତ ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ରେଭିନ୍ୟୁ ପର୍ସନାଲ ମଧ୍ୟ ଅଛନ୍ତି। ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା ଏନ୍ଏସି ହେଇସାରିଲା ପରେ ଏନ୍ଏସି ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ ଏନ୍ଏସିର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ରହିବ, ତାକୁ ସିଏ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ମାନେ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରିଲି ସେଇଠି ବସିପାରିବେ। ଆଉ ଗୋଟେ ଫେଜ୍ରେ ହେବ। ଏଇଟା ଫାର୍ଷ୍ଟ ଫେଜ୍ରେ ଆମେ ଆଜି ଆଉ ଆସନ୍ତାକାଲି ରଖିଛୁ ଏବଂ ନେକ୍ସଟ ଫେଜ୍ରେ ମାର୍ଚ୍ଚ 3-4 ଆମେ ପ୍ଲାନ୍ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।